ମା ମାଣିକେଶ୍ୱରୀଙ୍କ ଛତର ପ୍ରସିଦ୍ଧ ଛତ୍ରଯାତ୍ରା ଭବାନୀପାଟଣା ସହରରେ ମହାସମାରୋହରେ ଆରମ୍ଭ ହୋଇଛି। ଜେନାଖୋଲା ସ୍ୱତନ୍ତ୍ର ଗୁପ୍ତ ରୀତିନୀତି ପୂଜାର୍ଚ୍ଚନା ବଳି ପରେ ଭୋର 4ଟା 15ରେ ସ୍ଥିରୀକୃତ ଲଗ୍ନ ଅନୁଯାୟୀ ମାଙ୍କ ଛତର ମନ୍ଦିର ଅଭିମୁଖେ ବାହାରିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର ସମେତ ସମଗ୍ର କଳାହାଣ୍ଡି ଜିଲ୍ଲା। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାର ଲକ୍ଷାଧିକ ଭକ୍ତ ସାମିଲ ହୋଇଛନ୍ତି। ସେହିପରି ମାନସିକଧାରୀମାନେ ମଧ୍ୟ ମାନସିକ ପୂରଣ ପାଇଁ ହଜାର ହଜାର ପଶୁପକ୍ଷୀ ବଳି ଦେଇଥିବା ସୂଚନା ମିଳିଛି। ମାଙ୍କ ଛତର ଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ 22ଟି ଘଣ୍ଟଦଳ ଅଂଶଗ୍ରହଣ କରିଛନ୍ତି। ଜୟ ମା ମାଣିକେଶ୍ୱରୀ ନାଁରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ମାଙ୍କ ଛତର 11ଟା 45ରେ ମନ୍ଦିରରେ ପ୍ରବେଶ କରିବ ବୋଲି ଲଗ୍ନ ଧାର୍ଯ୍ୟ ହୋଇଛି ସୂଚନା ରହିଛି।
ମୋ ନାଁ ଶର୍ମିଷ୍ଠା ମାଝୀ। ମୁଁ କଳାହାଣ୍ଡିରୁ ଭବାନୀପାଟଣାରୁ ଏକା ଆସିଛି। ଆଉ ଆଜି ମାଆଙ୍କର ଛତରଯାତ୍ରା, ମା ମାଣିକେଶ୍ୱରୀଙ୍କୁ ଆମେ ବହୁତ ବେଳୁ ଅପେକ୍ଷା କରିଛୁ କି ମା ତ ବହୁତ ଲେଟ୍ରେ ଟିକେ ବାହାରୁଛନ୍ତି, ତ ଆମେ ବହୁତ ଲେଟ୍ରେ ଅପେକ୍ଷା କରିଛୁ ସେମାନଙ୍କୁ।
ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ସେ ଉପରେ କ'ଣ କହିବେ ଆପଣ?
ମାଆଙ୍କର ବିଷୟରେ ମୁଁ କହିବି କି ମା ତ ମା ଜଗତଜନନୀ ମହିଷାମର୍ଦ୍ଦିନୀ। ତ ବହୁତ ବେଳରୁ ଅପେକ୍ଷା କରିଛୁ ଆମେ, କାହିଁକିନା ବହୁତ ମାତ୍ରାରେ ବି ଭିଡ଼ ହେଉଛନ୍ତି। ଲୋକମାନେ ଟିକେ କମ୍ ହେଇଛନ୍ତି, ଆଉ ଟିକେ ହେଲେ ବହୁତ ଭିଡ଼ ବି ହେବେ। ଆଉ ଯେମିତିକି ମାଆର ବଳି ଏଇଟା କ'ଣ କରୁଛନ୍ତି। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ମାଙ୍କ ଛତର ଯାତ୍ରା ଦେଖିବା ପାଇଁ କେତେ କେତେ ଦୂରରୁ ଆସନ୍ତି?
ବହୁତ ଦୂରରୁ ଆସୁଛନ୍ତି, ଭୁବନେଶ୍ୱର, କଟକ ସିଆଡ଼ୁ ବି ବହୁତ ଦୂରରୁ ଆସୁଛନ୍ତି। ଆଉ ଭକ୍ତମାନେ ବହୁତ ଖୁସିରେ ବି ଦେଖୁଛନ୍ତି।
ଭବାନୀପାଟଣାରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।